ଅଭିପ୍ସା ସ୍ୱାଗତ ଜଣାଉଛି ଆପଣମାନଙ୍କୁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ସାର ପୁରପଲ୍ଲୀରେ ସାମ୍ବାଦିକତା କ୍ଷେତ୍ରରେ ନାରୀମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ପ୍ରୟାସ ନିଶ୍ଚୟ ଭାବରେ ପ୍ରଶଂସାଯୋଗ୍ୟ। ଯେ ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ଏହି ଶୋରେ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବହୁତ ଭଲ ଲାଗୁଛି। ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେବା କଥା ଯେ ବହୁତ କିଛି ଏଠି ରଖିଛନ୍ତି, ବହୁତ ଭଲ ଭଲ ଜିନିଷ ବି ସବୁ ପଡ଼ିଛି। 7 ଦିନ ହେଲା ଆମେ ଆସିକି ଏଠି ମନୋରଞ୍ଜନ କରିକି ଯାଉଛୁ। ଭଲ ପ୍ରୋଗ୍ରାମ ବି ବହୁତ ଭଲ ହେଉଛି।
ବହୁତ ଭଲ ଲାଗୁଛି। ଚାରିଆଡ଼େ ସବୁ ଲୋକମାନଙ୍କର ଗହଳି ଦେଖୁଛି, ବହୁତ ମଜା ଲାଗୁଛି। ଆଉ ଆମର 7 ଦିନ ଯାକ ସବୁ ଆମର କଳାକାରମାନେ ତାଙ୍କ ପ୍ରତିଭା ଦେଖେଇଥିଲେ, ତାକୁ ମଧ୍ୟ ଆମେ ଦେଖି ବହୁତ ଉପଭୋଗ କରିଥିଲୁ। ବହୁତ ମଜା ଲାଗୁଛି।
ଗହଳିପୂର୍ଣ୍ଣ ଭାବରେ ଏସବୁ ମହା ଆନନ୍ଦରେ ଚାଲିଛି। ଲୋକମାନେ ଉଲ୍ଲସିତ ଭାବରେ ମେଳାକୁ ବୁଲୁଛନ୍ତି, ଉପଭୋଗ କରୁଛନ୍ତି। ଚାଟ୍ ହେଉ, ଚାଉମିନ ହେଉ, ବାରମଜା ହେଉ, ଗୁପଚୁପ ହେଉ, ଭେଲପୁରୀ ହେଉ, ଠୁଙ୍କାପୁରୀ ହେଉ, ଆଇସ୍କ୍ରିମ୍ ହେଉ, ସବୁକୁ ମନଭରି ଉପଭୋଗ କରୁଛନ୍ତି। ଆମେ ଏଇ 7 ଦିନ ସାରା ବାଣିଜ୍ୟ ମେଳାକୁ ବୁଲିଛୁ। ସମସ୍ତ ଦୋକାନ ବଜାରରୁ କିଛି ନା କିଛି ଜିନିଷ କିଣିକି ଘରକୁ ନେଇଛୁ।
ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ବିଶେଷ କରି ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଯେଉଁ ଆୟୋଜନ ହେଇଛି ବାଣିଜ୍ୟ ମେଳା, ଆଜି ବହୁତ ସକ୍ସେସ୍ ହେଇଛି। ବିଶେଷ କରି ଆନନ୍ଦପୁର ସାମ୍ବାଦିକମାନେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଯେଉଁ ସାମ୍ବାଦିକମାନେ ସମାଜର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ସେମାନେ ତାଙ୍କର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଏ ଆନନ୍ଦପୁରରେ ଆଜି ବାଣିଜ୍ୟ ମେଳା କରି ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି।
ମାନେ ମନ ଖୁସିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ମେଳା ବୁଲୁଛନ୍ତି, ଦୋଳି ଖେଳୁଛନ୍ତି ଏବଂ ଅନ୍ୟ ପ୍ରକାର ଜିନିଷ କିଣୁଛନ୍ତି। ମୁଁ ଅଭିପ୍ସା, କଳିଙ୍ଗ ଟିଭି।